ଇଡି ଅଫିସ ଆଜି ଘେରାଉ କରିଛୁ। ସମଗ୍ର ଭାରତବର୍ଷରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ଜିଲ୍ଲାମାନଙ୍କରେ ଏବଂ ଷ୍ଟେଟ୍ କ୍ୟାପିଟାଲ ମାନଙ୍କରେ ଇଡି IT office ସାମ୍ନାରେ ପ୍ରୋଟେଷ୍ଟ କରୁଛନ୍ତି, ଧାରଣା ଦେଉଛନ୍ତି। ତାର କାରଣ ହେଲା, ବାରମ୍ବାର ଭାରତ ସରକାର ଇଡି ଆଉ ଆଇଟିକୁ କଂଗ୍ରେସ ପାର୍ଟି ବିରୁଦ୍ଧରେ ୟୁଜ୍ କରୁଛି। ଇଡି ବହୁତ ଥର ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଜୀଙ୍କୁ ଡାକିଛନ୍ତି ଇଡି ଅଫିସରେ, ଘଣ୍ଟା ଘଣ୍ଟା ଦିନ ତମାମ ଯାଇକିରି କିଛି ଖୋଲତାଡ଼ କରିକି କିଛି ପାଇଲେ ନାହିଁ, କିଛି ନାହିଁ ବି ସେ କେସ୍ରେ। ପୁଣି ଚାର୍ଜସିଟ୍ ତା ଉପରେ ଦେଇଛୁ ବୋଲିକିରି ଗୋଟେ ଆତଙ୍କ ସୃଷ୍ଟି କରୁଛନ୍ତି। ତାର ବିଭିନ୍ନ ଦିଗ ଅଛି, ବିଭିନ୍ନ କାରଣ ଅଛି। ଆଉ ନିଶ୍ଚିତ ଭାବରେ ଯେହେତୁ ଏବେ ଗୋଟେ ନିର୍ବାଚନ ଆସୁଛି ବିହାରରେ ଏବଂ ସେ ଏନଡିଏକୁ ୟୁନାଇଟ୍ କରିକି ରଖିବାର ଅଛି, ମଜବୁତ କରିକି ରଖିବାର ଅଛି, ଲୋକମାନେ ବର୍ତ୍ତମାନ ନିର୍ଭୀକ ହେଇ ଆସିଛନ୍ତି। ରାଜନୈତିକ ଦଳମାନେ, ରିଜନାଲ ପାର୍ଟିମାନେ ବି ସାହସ ନିର୍ଭୀକ ହେଇ ଆସିଛନ୍ତି। ତ କାଲେ ବିରୋଧୀ ଦଳ ଯେଉଁମାନେ ତାଙ୍କୁ ସମର୍ଥନ ଦେଉଛନ୍ତି ପ୍ରୋଟେଷ୍ଟ କରିଦେବେ, ପ୍ରତିବାଦ କରିଦେବେ, ସମର୍ଥନ ପ୍ରତ୍ୟାହାର କରିଦେବେ ବୋଲେ ସରକାର ଭାଙ୍ଗିଯିବ। ସେ ସ୍ଥିତିରେ ଅଛି। ବହୁମତ ତ ପାଇନାହାନ୍ତି ସେମାନେ। ତେଣୁ ଏ ପ୍ରକାର ଗୋଟେ ବାତାବରଣ ସୃଷ୍ଟି କରୁଛନ୍ତି। ମୁଖ୍ୟ ଦଳ କଂଗ୍ରେସ ଦଳ ତାଙ୍କର ସର୍ବୋଚ୍ଚ ନେତ୍ରୀ ଏବଂ ନେତାଙ୍କ ବିରୁଦ୍ଧରେ କେସ୍ କଲେ, ଏଭଳିଆ କଲେ, ଏଇଟା ଧମକ ହିସାବରେ ସମସ୍ତେ ନେବେ ଆଉ ସମସ୍ତେ ଡରିକି ଆମ ସାମ୍ନାରେ ମୁଣ୍ଡ ଗୁଞ୍ଜିକି ରହିବେ। ଏ ପ୍ରକାର ରଣନୀତି ଛଡ଼ା ଆଉ କ'ଣ ହେଇପାରେ? ଇଡି କେସ୍ରେ ତ କିଛି ବାହାରିଲାନି। ଏବେ କହୁଛନ୍ତି ସେମାନେ ଯେ ଏଜେଏଲ୍କୁ ୟଙ୍ଗ ଇଣ୍ଡିଆ ଟେକ୍ ଓଭର କରିନେଲା। ସମ୍ପୂର୍ଣ୍ଣ ମିଥ୍ୟା କଥା। କୌଣସି ଜାଗାରେ ଟେକ୍ ଓଭର ହେଇନି। ୟଙ୍ଗ ଇଣ୍ଡିଆନ ଗୋଟେ ପ୍ରଫିଟ୍ ମେକିଂ ସଂସ୍ଥା ନୁହଁ। ୟଙ୍ଗ ଇଣ୍ଡିଆନର ଧାରା 25 କହୁଛି ଯେ ୟଙ୍ଗ ଇଣ୍ଡିଆ ପ୍ରଫିଟ୍ ମେକିଂ ସଂସ୍ଥା ନୁହଁ, ସେମାନେ ଲାଭ କରି ସଂସ୍ଥା ନୁହଁ, ଲାଭ କରିପାରିବେ ନାହିଁ, ସେଇଟା ବି ସ୍ପଷ୍ଟ। ତ ଯେତେବେଳେ ଏଜେଏଲ୍ କିଏ? ଏଜେଏଲ୍ ହେଉଛି ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍। ସେଟା କେବେ ହେଇଥିଲା? ସେମାନେ ଗୋଟେ ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ପେପର ଚଲାଉଥିଲେ ସ୍ୱାଧୀନତା ସଂଗ୍ରାମ ସମୟରେ। ସେତେବେଳେ ପ୍ରଧାନମନ୍ତ୍ରୀ ଆମର ଥିଲେ ନେହେରୁଜୀ, ପଣ୍ଡିତ ନେହେରୁଜୀଙ୍କର ଇନିସିଏଟିଭରେ, ଅହମଦ କିଦୱାଇଜୀଙ୍କର ନେତୃତ୍ୱରେ ଏବଂ ପୁରୁଷୋତ୍ତମ ଟଣ୍ଡନଜୀଙ୍କର ନେତୃତ୍ୱରେ ଗୋଟେ ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ପେପରଟେ, ସେ ସମୟରେ ଗୁଡ଼ାଏ ଇଂଲିଶ ନ୍ୟୁଜ୍ ପେପର ଚାଲୁଥିଲା ବ୍ରିଟିଶ ସରକାରଙ୍କର, ତେଣୁ ସେ ଗୋଟେ ଆମର ନ୍ୟୁଜ୍ ପେପର ବାହାର କରିଥିଲେ। ସେଟା ସ୍ୱାଧୀନତା ସଂଗ୍ରାମରେ ସେ ଖବରକାଗଜକୁ ଲୋକଙ୍କର ସ୍ୱର ହିସାବରେ ୟୁଜ୍ କରାଯାଉଥିଲା। ସେ କମ୍ପାନୀର ଅବସ୍ଥା ଯେତେବେଳେ ଏଜେଏଲ୍ କମ୍ପାନୀର ଦୟନୀୟ ହେଲା, ଦରମା ଦେଇପାରିଲେନି, ବିଭିନ୍ନ ପ୍ରକାର ସାଲାରୀ ବିଲ୍ସ ଦେଇପାରିଲେନି, ଏମ୍ପ୍ଲୟି ମାନଙ୍କର ପାଉଣା ପୈଠ କରିପାରିଲେନି, କମ୍ପାନୀ ଯେତେବେଳେ ଖରାପ ଅବସ୍ଥାକୁ ଗଲା, ତାକୁ ରିଭାଇଭ୍ କରିବା ପାଇଁ ୟଙ୍ଗ ଇଣ୍ଡିଆନରୁ ସପୋର୍ଟ ଦିଆଗଲା। ୟଙ୍ଗ ଇଣ୍ଡିଆନରୁ ଯେଉଁ ଡେପ୍ଟ ଇକ୍ୱିଟି ଦିଆଗଲା, ସେଇଟା 100ଟା ଚେକ୍ରେ 2002ରୁ 2011 ଭିତରେ, ଦୀର୍ଘ 9 ବର୍ଷ ଭିତରେ ସେ ଚେକ୍ ଆଦାନ ପ୍ରଦାନ ଦିଆଯାଇକରି 90 କୋଟି ଟଙ୍କା ଦିଆଗଲା। ସେ 90 କୋଟି ଟଙ୍କା ସେମାନେ ୟୁଜ୍ କୋଉଠି କଲେ? ଭିଆର୍ଏସ୍ରେ ୟୁଜ୍ କରିଛନ୍ତି, ଯେଉଁମାନେ ଭଲେଣ୍ଟିୟର ରିଟାୟାରମେଣ୍ଟ ତାଙ୍କ ପାଇଁ ହେଇଛି, ପିଏଫ୍ରେ ୟୁଜ୍ କରାଯାଇଛି, ସାଲାରୀରେ ୟୁଜ୍ କରାଯାଇଛି ଏବଂ ବିଭିନ୍ନ ପ୍ରକାର ବିଲ୍ ପାଉଣା କରିବାରେ, ଇଲେକ୍ଟ୍ରିକ୍ ବିଲ୍ ଆଦି ପାଉଣା କରିବାରେ, ପୈଠ କରିବାରେ ହେଇଛି, ତ ଟ୍ୟାକ୍ସ ପୈଠ କରିବାରେ ହେଇଛି। ଲାଭ କୋଉଠି ହେଲା? କୋଉଠି ନାହିଁ। ତେଣୁ ଏସବୁ ତର୍କର କିଛି ମିନିଂ ନାହିଁ। ସେମାନେ ଇଡି କହୁଛି ଯେ 5000 କୋଟି ଟଙ୍କାର ଏଜେଏଲ୍ରେ ପ୍ରପର୍ଟି ଅଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ पैसा ଖାଇଦେଲେ, पैसा बना दिया। कहाँ बनाया भाई? किस तरह से बनाया?
23,000 ପୃଷ୍ଠାର ପ୍ରମାଣ ଦେଲା ପରେ ବି ସମାନ କେସ୍ରେ ତାଙ୍କୁ ସମନ ହେଉଛି ଆଉ ଡାକୁଛନ୍ତି। ଆପଣ ଯୋଉ ସାରା ଦେଶରେ ଅଛି କଂଗ୍ରେସ ଇଡି ଅଫିସ ଘେରାଉ କଲା ପରେ ଇମ୍ପାକ୍ଟ ପଡ଼ିବ?
ଇମ୍ପାକ୍ଟ ତ ଜନଜାଗରଣ ନିଶ୍ଚିତ ଭାବରେ ହେବ। ଲୋକେ ତ ଆମେ ପଲିଟିକାଲ ଗେନ୍ ଯୋଉଟା ହବ, ତାଙ୍କର ନୁକସାନ ହବ। ସେମାନେ ଯଦି ବୁଦ୍ଧି ଥିଲେ ଜାଣିବେ। ଆଜି କଂଗ୍ରେସକୁ ଫେର ଥରେ ସେମାନେ ଛେଡ଼ଛାଡ଼ କରିବା ଦ୍ୱାରା କଂଗ୍ରେସ ସମସ୍ତ ରାଜ୍ୟରେ ଏକତ୍ରିତ ହେଉଛି। ଆପଣ ଦେଖୁଛନ୍ତି, କଂଗ୍ରେସରେ ଏଠି ଗିରଫଦାରୀ ଆରମ୍ଭ ହେଲା ପରେ ବି ଗତକାଲି 314ଟି ବ୍ଲକରେ ହେଇଗଲା ଏଡ଼େ ବଡ଼ ଆନ୍ଦୋଳନ। ତେଣୁ ଏସବୁ ଜିନିଷରେ କଂଗ୍ରେସକୁ ଯେ ସ୍ୱାଧୀନତା ସଂଗ୍ରାମରେ ଇଂଲିଶ ବାଲେକୁ ଡରିଲେ, ଇଂରେଜ ବାଲେକୁ ଡରିଲେନି, ଆଜି ଡରିବେ? ଏହାର ଡରିବାର ଅଛି।
ସାର୍, ଗୋଟେ ଭିନ୍ନ ପ୍ରସଙ୍ଗ। ଅଖିଳେଶ ଯାଦବ ଓଡ଼ିଶା ଆସିଛନ୍ତି, ଶ୍ରୀକାନ୍ତ ଜେନାଙ୍କ ସହ ବସି ପ୍ରେସମିଟ୍ କରୁଛନ୍ତି ଓ ସାମାଜିକ ନ୍ୟାୟ କଥା କହୁଛନ୍ତି। ଚର୍ଚ୍ଚା ହେଉଛି କି ଶ୍ରୀକାନ୍ତ ଜେନା ସମାଜବାଦୀ ପାର୍ଟି ଆଡ଼କୁ ଯାଉଛନ୍ତି କି, ଯୋଗ ଦେବେ କି?
ନାଇଁ, ସେମିତି କଥା ନାହିଁ। ଅଖିଳେଶ ଯାଦବ ଆମର ଇଣ୍ଡିଆ ଆଲାଏନ୍ସରେ ଅଛନ୍ତି ଏବଂ ସେ ଆସିଛନ୍ତି। ତାଙ୍କର ପୁରୁଣା ଜଣାଶୁଣା ଲୋକ କିଛି ଥିଲେ, ସେମାନେ ତାଙ୍କୁ ହେଇଥିଲେ, ମୋତେ ମଧ୍ୟ ଡକା ହେଇଥିଲା, କିନ୍ତୁ ମୋର କାମ ଏଠି ଥିଲା ବୋଲି ମୁଁ ଯାଇପାରିଲିନି। ଆଜି ଗୋଟେ ସମୟ ଠିକ୍ ନଥିଲା, ନହେଲେ ଶ୍ରୀକାନ୍ତ ଜେନା ଏଠି ଆସିଥାନ୍ତେ। ମୋତେ ଫୋନରେ କଥାବାର୍ତ୍ତା ହେଇଥିଲେ ଏବଂ ମୁଁ ଯିବାର କଥା ସେଇଠିକୁ, କିନ୍ତୁ ମୋର ଏଠି ତ କାମ ମୁଖ୍ୟ। ମୁଁ ଏବେ ଫ୍ରି ହେଲା ବେଳକୁ ସେ ପଳେଇ ଗଲେଣି। ହଁ, ଫେରିଲା ବେଳେ ଯଦି ମୁଁ ଥିବି ବୋଲେ ମୁଁ ଦେଖା କରିବି ତାଙ୍କୁ। ଏମିତି କିଛି ନାହିଁ, ସେ ତ ଆମର ଇଣ୍ଡିଆ ଆଲାଏନ୍ସରେ ଅଛନ୍ତି।
ଇଣ୍ଡିଆ ଆଲାଏନ୍ସ।
ସିଧାସଳଖ ଭାବେ କଂଗ୍ରେସ ନେତାମାନଙ୍କ ସହିତ ଦେଖା ହେଇପାରିଛନ୍ତି, କଂଗ୍ରେସ ଆପଣଙ୍କ ସହିତ ଦେଖା ହେଇପାରିଥାନ୍ତି।
ମୋତେ ବି ଦେଖା କରିବେ ବୋଲି କହିଥିଲେ।
କାହିଁକି ଶ୍ରୀକାନ୍ତ ଜେନାଙ୍କ ସହିତ?
ନା, ମୋତେ ବି ଦେଖା କରିବାର ଥିଲା, ମୋତେ ବି ଡାକିଥିଲେ, କିନ୍ତୁ ମୁଁ ଯାଇପାରିଲି ନାହିଁ, ଯେହେତୁ ମୋର କାମ ଥିଲା। ମୁଁ ମୋର ସଭା ଛାଡ଼ିକି ତ ଯାଇପାରିବିନି, ମୋ ଟ୍ୟାକ୍ସ ଛାଡ଼ିକି ତ ଯାଇପାରିବିନି।
ସେ ଇକ୍ୱେସନ ଅଲଗା ମାନେ?
No, it is a situation. ତାଙ୍କର ମନ୍ଦିର ଦର୍ଶନ ପରିବାରଙ୍କର, ସେମାନେ ପଣ୍ଡିତ ଫଣ୍ଡିତ ସବୁ ଠିକ କରିଥିଲେ। ପରିବାର ଦର୍ଶନ କରିଯିବାଟା ଜଗନ୍ନାଥଙ୍କର ଆଗରୁ ଥିଲା, ତାଙ୍କର ଆଗରୁ ଥିଲା।